YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ଏମ୍ ରାମପୁର ବନବିଭାଗ ଦ୍ୱାରା କେନ୍ଦୁ କାଠ ଗଣ୍ଡି ଜବତ। କେନ୍ଦୁ କାଠ ଗଣ୍ଡି ଜବତ କରିଛି ଏମ୍ ରାମପୁର ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବନ ବିଭାଗ ଅଧିକାରୀ ଅତୀଶ କୁମାର ଦାସଙ୍କ ନେତୃତ୍ୱରେ ରାତ୍ରି 2ଟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଏମ୍ ରାମପୁର ବନ ବିଭାଗ ଖବର ପାଇ ମାଡ଼ାବାହଲି ଜଙ୍ଗଲକୁ ଚଢ଼ାଉ କରି 407 ଗାଡ଼ି ନମ୍ବର OR 15D 1721ରେ 31 ଖଣ୍ଡ କେନ୍ଦୁ କାଠଗଣ୍ଡି ବୋଝେଇ ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ି ଚାଳକ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଏମ୍ ରାମପୁର ବନ ବିଭାଗ କାର୍ଯ୍ୟାଳୟକୁ ଗାଡ଼ିକୁ ଆଣି ତଦନ୍ତ ଜାରି ରଖିଛି। ଏଥିରେ ଏମ୍ ରାମପୁର forester Ramesh Chandra Bag, forester guard Gopinath Nayak, Balkrishna Jal, Kishori Majhi, Prakash Majhi, Sharad Bishi, Baichandra Sahu, Tulsiram Bhoi, Pabitra Majhi, Dharma Suna ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।